Guys, welcome to new vlog. ତ ଆଜ ଆମର ହଉଛେ ଫେୟାରୱେଲ୍, ଜାନେ ଭାଇମାନେ ବହୁତ ମେହନତ କରୁଛନ୍। ତ କେନ୍ ବତରିଆ କରୁଛନ୍ ଟିକେ ଦେଖଉଛନ୍। ତ ଗାଇସ୍, ଦେଖୁନ୍, ଇ ବତରିଆ ଚାଲିଛେ ଫେୟାରୱେଲଟା ଆମର, ଆମକୁ ଦେବେ କହ ତ ପିଲାମାନେ ଆଦେ ବଇଛନ୍।
ଜୟ ଶ୍ରୀରାମ।
ଇଦି ଦେଖ ପିଲେ।
ଜୟ ଶ୍ରୀରାମ।
ତ ଗାଇସ୍, ଆମର ଏଟା ଚାଲିଛେ ଏଠାନେ। ଏ କା କା ବୋଲ ଥସବୁ?
କିଛି ନା।
ଏ ତ ପିଲାମାନେ ରେଡି କରୁଛନ୍ ଏଟା କାଣା। ତ ଗାଇସ୍, ଆମର ଏଟା ନା ବେଲୁନ ଫେଲୁନ ହେଇ ନା ମାନେ କହିଦେଇଛେ ମୁଁ, ହେଲା ପଠେଇ ଦେଇଛେ। ତ ଏଠାନେ ରେଡି କରୁଛନ୍ ପିଲାମାନେ। ଆଉ ଏନା ତ କାଣା ଲିଚି ଲୁଚା କରବେ। ଏ ଭାଇ, ତମକୁ ପହଲା ଦେଖିଛ ରେ। ଇଟା ଆଦେ ଇ ଭାଇ ନା ତ ନା ସୋରନି ହବାର। ହଁ, ଇଟାର ନାଁ ହଉଛେ ବିଶାଲ, ଇଟାର ନାଁ ହଉଛେ ଜୟନ୍ତ, ଇଟାର ନାଁ ଭବାନୀ, ଇଟା ସୁଜଲ, ମଣ୍ଟୁ, ଇଟା ସରୋଜ, ଇଟା ଆମର କାଁ କହେସନ୍ ବୈଷ୍ଣବ, ମନୀଷ, ପଜାଡ଼ର ନାଁଟା ଶୁନି ନ ମୋର୍। ଆଉ ଆମର ସାର୍ ସାର୍ ବିବାସ ସାର୍, ସବୁ ତାଙ୍କର କୃପା, ଭଲସେ କରୁଛନ୍। ଦିନେଶ ଦା, ଆମକୁ ପରେ ଫେରୱାଲ ଦଉଛ?
ନି, ମୁଇଁ ମତେ ବି ଫେରୱେଲ ଦେଇଦ, ମୁଇଁ ପଲାବି।
ପଲାବ କେଁ? ତ ଅପରେଟର ବାବୁ ଅଛନ୍ ଆମର ଆଦେ ଅମିତ ଦା। ବକ୍ସ ଟିକେ ଛୋଟ ଛୋଟ ନି ଲାଗିଗଲା ମତେ?
ବାଜଲା ହେଲେ କେନ ଜାନବ, ଛୋଟ ହେଇକି ବଡ଼େ ହେଇଛି।
ଟିକେ ବକ୍ସ ଟିକେ ମତେ ଛୋଟ ଛୋଟ ଲାଗୁଛେ। ହଁ, କାଣା କରମି? ଆରେ ଭାଇ, ଟିକେ ନାଇଁ, ଠିକ ଅଛେ, ବେଟର, ଏକ ନମ୍ବର ଭାଇ, ବଢିଆ। ବକ୍ସ ତ ଛୋଟ ଛୋଟ ଲାଗୁଛେ, ଲେକିନ କେନ୍ତା ବାଜୁଛେ ଏଟା ପଛେ ଜଣା ପଡବା କହିଲେ। ଆମର ପିଲାମାନେ ରେଡି ତ କରୁଛନ୍, ଆମେ ରେଡି ହେଇକରି ଆବାର ଅଛି ଖାଲି। ଆମକୁ ଆଜ ବିଦା ଦେଇଦେବେ ଆମକୁ। ଆଉ ଗାଇସ୍, ଖାନା କାଣା କାଣା ହଉଛେ ଟିକେ ଦେଖି ଆସୁନ୍। ନନା, କାଁଟା ହଉଛେ? ମଟନ। ଗାଇସ୍, ଦେଖୁଥିବେ, ଆଜ ମଟନ ରନ୍ଧା ଚାଲିଛେ, ଏଟା ମାନେ କଷା ଯାଉଛେ, ମସଲା କଷୁଛନ୍, ମଜା। ଆଉ ଭିତରେ କାଣା କାଣା ଚାଲିଛେ? ଭିତରେ ବି କାଣା କାଣା ଚାଲିଛେ କେଁ? ତ ଫେରୱେଲ ଟିକେ ଭଲ ଲାଗବା ଆଜକା। ଆଉ ଖଲିଦ ଦା, ବେଲେ କେନ୍ତା ଅଛ? ହେତ୍କି ଢାପି ନି ହୋ, ଦିନେ ଦିନେ ଢାପି ନି ହେବ। ବୁତରୁ ଦା ଏଇନା କାଟୁଛନ୍। ଆମର ସାର୍ ବସିଛନ୍, ଶ୍ରୀକାନ୍ତ ସାର୍। ଭିଡିଓ ବନଉଛେଁ ଦା। ଓ ଓ ଗଜବ ହେ। ଛତି, ପନିର, ଫେର କୋବି, କାଣା ପୁରା ଗଜବ ହେବା। ବନଲା ପରେ ଫେର୍ ଆମା। ଏଟା ବନୁଛେ, ବନି ସାରିଲେ ଫେର୍ ଆସ୍ମୁ। ଏଟା କାଣା ବନଲା ନ କେଁ? ଅଧା ବନଛେ ଡାଲ, ଏଇଟା ଖଟା ବନିଗଲାନ, ଭାତ। ଗାଇସ୍, ଅଫିସିଆଲି କେତେବେଲା ଷ୍ଟାର୍ଟ ହେବା ତ ନି ଜାନି ଆମେ। ମେ ବି 7:30 ଆଡ଼େ ଷ୍ଟାର୍ଟ ହେବା ବୋଧେ ଲେଖା ଲାଗୁଛେ। ଏନ୍ତେ ତ 6, 6:30 ହେଲାନ, ଆଉ 7, 7:30 ଆଡ଼େ ଷ୍ଟାର୍ଟ ହେଇଯିବା। ଆଉ ପିଲାମାନେ ତ ପୁରା ରେଡି ନୁହେଁ କରି ସାରନ୍। ସୁରଜ, କାଣା କାଣା ଖର୍ଚ୍ଚା କରମି, ନାସ୍ତା ପାଣି ଖୁଆମି କହୁଛେ।
ଆଣି ଦଉଛୁ ପୁରା ଏକ ନମ୍ବର ଆଣି ଦଉଛୁ ନାସ୍ତା।
ନାସ୍ତା ଖାଲି ନେବୁ, ବରା ସିଙ୍ଗଡ଼ା।
ବୋତଲ ଦରକାର କେଁ?
ବୋତଲ ଦରକାର ନି ରେ ଭାଇ।
ବୋତଲ ବି ଆଣି ଦବୁ।
ହେତ୍କି ନି ରେ ଭାଇ, ମୁଇଁ ନା ପିଏ। ଗାଇସ୍, ଆମର ଭାଇମାନେ ସଜେଇଛନ୍ ଭଲସେ, ମୁଇଁ ଦେଖଉଛେଁ ଆପଣମାନଙ୍କୁ କେନ୍ ବତରେ। ଆଉ ଅଧା ମୁଇଁ ବି ସଜେଇ ଲାଗିଛେଁ, ରହ ଦେଖଉଛେଁ। ଗାଇସ୍, ଇ ଗଛେ ଯେନ୍ଟା ମାନେ ଭାଇମାନେ ଲିଚି ଲୁଚା ଦେଇଛନ୍, ଖାଲି କନେକ୍ସନ କରିଦେଇଛେଁ ଏଟା ମୁଇଁ, ସେମାନେ ଦେଇଛନ୍ ସବୁ। ଆଉ ଇଆଡ଼େ ଦେଖୁଥିବେ, ବତରା ବତରା ବନେଇଛନ୍ ଏଇଟା ଭଲ୍। ଆଉ ସିଆଡ଼େ ଏଛେନ୍ ବି ଚାଲିଛନ୍ ଡେକୋରେସନ୍ ନୁହେଁ ହେ। 7 ତ ବାଜଲାନ, 7:30, 8 ବାଜବା। ପ୍ରୋଗ୍ରାମ ଷ୍ଟାର୍ଟ ହନ୍ ଲାଗିଯିବା ଲେଖା ଲାଗୁଛେ। ଦେଖୁନ୍ କେତେବେଲେ ଲାଗୁଛେ ଯେ। ଆଉ ଆଦେ ଆମର ସରୋଜ, ସରୋଜ ରେଡି ରୁଡା ହେଇକରି ପଲେଇ ଆସିଲାନ। तो रोशन एंकरिंग करेगा, तू एंकरिंग करेगा? हाँ, पता था तू एंकरिंग ही करेगा।
ହ୍ୟାଲୋ।
ଭଲ୍ ବନେଇଛନ୍ ତ ପୁରା ଷ୍ଟେଜ କେ। ଖାଲି ଟିକେ ବକ୍ସର ଟିକେ କମି ହେଲା।
ପହଞ୍ଚିବା ଲାଗି କୁହାହେଇଥିଲା।
ବକ୍ସର କମି ହେଲା ଟିକେ ଖାଲି।
7:50 ହେଇ ଆସିଲାନ।
ହଁ, ତ ଭାଇ ଅଂଶୁ, ବୋଲେ ଏଇଟା କାଣା ଲେଖା କାଣା ହେଇଛେ?
ଏଟା ଫ୍ରେଞ୍ଚରେ ତ ଆଉ ଅର୍ଥ ଫେରୱେଲ।
ଆଚ୍ଛା, ତାର ମାନେ ଏଟେ ଟୁ କାଣା କାଣା ଲେଖା ହେଇଛେ ପଢି ପୁରା ତ ଆମେ ନି ଜାନୁ ଗା, ପାଠ ସାଠ ନି ଜାନୁ ଆମେ ଭଲସେ।
ଫେରୱେଲ।
ତ ଭାଇମାନେ କେନ୍ତା କେନ୍ତା ନାସ୍ତା ନୁସ୍ତି ଦେବ କି କେନ୍ତା?
ଏଇ ସେକେଣ୍ଡ ଇୟର, +2 ସେକେଣ୍ଡ ଇୟର ଆଉ +3 ଫାଇନାଲ ଇୟର ମାନକେ ଆଗେ ବସେଇ କହିବ ହେଲା।
ମୁଇଁ ତ ମୋର ଗେଟ୍ଟା ଜାଣିଲି ନା, ଏଇଟା ମୁଇଁ ବସମି ମୁଇଁ ବୋଲି। ତ ଅପରେଟର ଅଛନ୍ ଆଜକା ଅମିତ ଦା, ତାକର ସାଙ୍ଗେ ମୁଇଁ ସାଥ ଦେମି ଘାଏ ଘାଏ ପଛେ କା ଏଛନୁ ନି ଦିଏ, ନାଚଲା ବେଲେ ଦେମି, ଏଛେନ୍ ତ ନି ଦିଆ ମୁଇଁ।
ମୁଇଁ ଅଛି ରେସ୍ପନ୍ସିବିଲିଟି। ଠିକ ଠିକ। ନାଚଲା ପରେ, ନାଚଲା ବେଲେ।
ସିଆଡ଼େ ଆଙ୍କରିଂ ଲାଗି ତୈୟାର କରୁଛନ୍ ରୋଶନ, ଆଇନା ଅଛନ୍ ଆଦେ ଆମର୍ ଭାଇମାନେ ଜାନୁଛେଁ। ଏ ବେଟା କ୍ରିସ୍, ଚଷମା ରାତିର ବେଲା ନି ପିନ୍ଧନ୍ ବାବୁ, ଚଷମାଟା ଟିକେ ଖୋଲିଦେ। ଦୁର୍ଲଭ କଶ୍ୟପ ବାଗିର ନା ଦେଖ, ଖାଲି ଟିକାଟର ଅଭାବ ହେଇଗଲା, ଟିକେ ଖୋଲିଦେ, ଭଲ ନି ଦିଶବାର। ହଁ, ଏ ଗଛଟା କିନି ଭଲ ଦିଶୁଛେ କି ନି କହ? ଗଛ ନଟଟା ଏକ ନମ୍ବର।
ହଁ, ଠିକ ଅଛି, ଏକ ନମ୍ବର।
ତ
ଏ ତୁଷାର ଦା କର।
ମୁଇଁ ଖାଲି ମୋର ହାତେ ଛାଲା ପଡ଼ିଯାଇଛେ ପୁରା, କାଁ କର୍ମା କହ, ହେସି ଏନ୍ତା। ଓ ମାଇ ଗଡ୍। ଭାଇମାନେ ସଫାସଫି କରବାର ଥି ବହୁତ ମେହନତ କରିଛନ୍। ଖାଲି ଟେଣ୍ଟଟା ଅଲଗା ଲୋକ ମାରିଛନ୍ କା, ଏମାନେ ନି ମାରି ଚଲବା। ଲେକିନ୍ କାଁ କର୍ମା କହ, ଟିକେ ଧୋକା ଖାଇଗଲା ଆଉ ସତ୍ କଥା ହେ ଭାଇ। ବେଲୁନ ଫୁକିଛନ୍, ମଟନ ଖାଇବେ ଖାଲି। ଆଉ ଟିକେ କାଁ କହେମି,
ହ୍ୟାଲୋ ହ୍ୟାଲୋ।
ତୁମେ ଜାନ ଗା ଭାଇମାନେ, ଆମକୁ ଦଉଛ, ଆମକୁ ଟିକେ ଠକିଦେଲ ଭାଇମାନେ, ଟିକେ ଖରାପ ଲାଗଲା,
আমার হাতে କିଛି ନି ନା, ଏନ୍ତା ଅଛେ ଭାଇ ବସ୍କ ଗାଇ।
ଆମକୁ ଟିକେ ଖରାପ ଲାଗଲା ଗା, ସତ୍ କଥା କହେମି ବେଲେ।
ଆମର ଗାଁ ଲିଡର ନି ନ। ଆମର ଲିଡରଟା ଟିକେ।
ଲିଡରସିପଟା ନିଅ ଗା ତୁମର ଆଡ଼ର। ତ ଦିନେଶ ଦା, କାଣା କହବାର୍ କେ ଯାଉଛ କହ?
এখন କିଛି ନି କହେ, ଭାତ ଖାଇଲେ କହିବି।
ଭାତ ଖାଇଲେ କହବ, ଦେଖୁଛ ଏନ୍ତା ଏନ୍ତା ଲୋକ କାଁ କହବ ଆଉ, ଭାତ ଖାଇଲେ ପରେ କହିବେ। ଠିକ ଅଛେ, ଭାତ ଦେମୁ ତମକୁ। ଆଉ ଅପରେଟର ଆଜ୍ଞା ତ
କିଛି ଟାଇମ ପରେ ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବା ହେଲା, ୱେଟ୍ ଆଣ୍ଡ ୱାଚ୍।
ଷ୍ଟାର୍ଟ ହେଇଯିବା। ଠିକ ଅଛେ, ଆଉ ଟିକେ ଏଟା ଟିକେ ହାଦି କରିଦେବ,
କିଛି ଟାଇମର ଖାଲି
ୱେଟ୍ କର।
ୱେଟ୍ କର।
ବକ୍ସ ଟିକେ ଟିକେ ଛୋଟ ନି ହେଇଗଲା?
ଏଟା ବାଜଲେ କେନ କେନା ଦୁଲକବାଜି।
ବକ୍ସ ଟିକେ ମତେ ଛୋଟ ଛୋଟ ଲାଗୁଛେ ଖାଲି।
ଏଟା ତ ଲାଗବା ନା ଆଉ।
ଆଚ୍ଛା ଠିକ ଅଛେ, ଦେଖୁଁ ଆଉ କେନ୍ତା ଦୁଲକଉଛେ କି କେନ୍ତା କରୁଛେ ଟିକେ ଦେଖମା ଆଉ।
ଦିନେଶ କର।
ହଁ ଗାଇସ୍, ଦେଖି ପାରୁଥିବେ ଏଇଟା ଗୋଟେ ହଉଛେ ଲଭର ବୟ।
ନି ମା ସାଙ୍ଗେ କଥା ଲାଗୁଛି, ଦେଖେଇ ଦଉଛେ।
ଓହୋ, ମା କେତେ ଭଲ ପାଇସୁ, ହେଥିର୍ଲାଗି ଲଭର ବୟ କହିଲି। ଖାଲି ତୁଇ ଖାଲି ଯେନ୍ତାଟା ବୁଝସୁ କାଁ ବୋ?
ହଁ, ହ୍ୟାଲୋ।
कैसे कैसे लोग रहते हैं हमारे प्लानेट पे। ଏଟା ହଉଛେ ହିମାଂଶୁ, ଯେନ୍ କି ସବୁବେଲେ କଥା ସହଯୋଗ ଲାଗିଛେ, ପିଲା ଗୋଟେ ଭଲ ଲାଗୁଥିଲା।
ସହଯୋଗ ଲାଗିଛେ କହ।
ଅଛନ୍ ଆମର ଗ୍ରୁପଟା ଏଇଟା ଯାହା ଅଛନ୍ ସବୁ ପିଲା ଆମର ସାଙ୍ଗେ ଭଲ ମିଶନ୍, ଖୁସ୍ ଲାଗ୍ସି ହେଥିର୍ଲାଗି। ଅଛନ୍ ଗୁଡ଼ା ଭଲ ଅଛନ୍। ଖାନା କୁନି ରେଡି ହେଲାନ କିନି ଟିକେ ଦେଖି ଆସୁଁ, କେନ୍ତା କେନ୍ତା କରୁଛନ୍, କେନ୍ତା ବନେଇଛନ୍ ଆଜକା ଖାନା ପିନା ବେଲେ କାଣା କାଣା ବନୁଛେ ଟିକେ ଦେଖି ଆସୁଁ। ଏଟା ପନିର, ଏଟା କାଁ ବରି ଚିଟକୁଛ କେନ୍ତା? ଖଲି ଦା କାଣା କରୁଛ? ଛତି ଛତି ରାନ୍ଧି ନୁହେଁ ସାର, ମଜା ମଜା। ଆଉ ଏଟା କାଣା? ଏକ ନମ୍ବର, ଏକ ନମ୍ବର।
ଆମ୍ବ ଚୋରି ହଉଛି।
ଭଲ କଥା କହୁଛ ଦା। ତ ଚିକେନ ତ ନି, ମଟନ ହଉଛେ। ମଟନ ଗାଇସ୍, ମଟନ ତ ହଉଛେ, ମଟନଟା ଅଲଗା ନେ ରେଡି ହଉଛେ, ଦେଖାମି ଯାଉଛେ ସେଟା। ଗାଇସ୍, ମଟନଟା ଇନେ ରେଡି ହଉଛେ, ତାର ରେଡି ଗାଇସ୍, ଷ୍ଟାର୍ଟ ହେବା ଏବେ। ଏନେ ପିଲେ ଗୁଲା ଫୁଲ ଧରିକି ଠଡ଼ା ଅଛନ୍।
Knowledge dispels ignorance. The same way, I would like all of the principal sir and teachers to
ତ ଗାଇସ୍, ଏସନ୍ ମାନେ ଲାଇଟ୍ କରବେ, ମାନେ ଦୀପ ପ୍ରଜ୍ୱଳନ କରବେ। ଠାଡ଼ା ହବ ପିଲେମାନେ।
ହିସାବରେ ମୁଁ କହିବି ଯେ ଗତ ବର୍ଷ ମୁଁ ଟିକେ ସେଲ୍ଫ ସାଟିସ୍ଫାଏଡ଼୍ ଥିଲି ସୁପରିଟେଣ୍ଡେଣ୍ଟ ହିସାବରେ। ଏ ବର୍ଷ ମୁଁ ସାଟିସ୍ଫାଏଡ଼୍ ନୁହେଁ ନା ନିଜ କାମ ଉପରେ, କାରଣ ମୁଁ ତମମାନଙ୍କୁ ପ୍ରାୟ ବେଶୀ ଟାଇମ୍ ଦେଇପାରିନି। ଦ୍ୱିତୀୟ ହେଲା, ତମେମାନେ ବି ମୋତେ କିଛି ନିରାଶ ବି କରିଛ, ନିରାଶ କରିଛ, ତା ସହିତ ଗୋଟେ ଖୁସି ବି ଦେଇଛ। ଉଜ୍ଜଳମୟ ହଉ, ସେଇଟା ମାଆଙ୍କ ପାଖରେ ପ୍ରାର୍ଥନା। ଏତିକି କହି ମୁଁ ରହୁଛି, ଧନ୍ୟବାଦ।
କରିବାକୁ ଆସିଥିଲି କାରବାର। ଯୋଉ ସାର୍ ଯୋଉ ଭଳି ଭାବରେ ସେ ବୁଝେଇଥିଲେ, କେବଳ ଦୂର ନୁହେଁ ସୁଦୂର ବୋଲି କହିଥିଲେ, କିନ୍ତୁ ସେ ପିଲାଟି ସେ ନର୍ଭସ ହେଇକିରି କହିଦେଲା କେବଳ ବୁଲ ନୁହେଁ କା ବୁଲ, ଦୂର ନୁହେଁ ସୁଦୂର ଜାଗାରେ ବୁଲ ନୁହେଁ କା ବୁଲ ବୋଲି କହିଦେଲା। ତ ଆମେ ଯଦି ମୁଖସ୍ଥ କରିବା ପାଠ ଗୁଡ଼ିକୁ, ସେତେବେଳେ ଆମେ କୌଣସି ଇଣ୍ଟରଭ୍ୟୁକୁ ଯିବା ବା କୌଣସି ଚାକିରି ସଂକ୍ରାନ୍ତରେ ସାମ୍ନା କରିବା କୌଣସି ସାକ୍ଷାତକାର, ଏଇ ଧରଣର ପରିସ୍ଥିତିର ସାମ୍ନା ହେବାକୁ ପଡ଼ିବ। ତ ତେଣୁକରି ଯୋଉ ପିଲାମାନେ ଆଜି ବିଦାୟ ନେଉଛନ୍ତି, ସେମାନଙ୍କୁ ମୁଁ ଗୋଟେ କଥା କହିବି, ଆମେ ତ କଲେଜର ଗର୍ବ ଏବଂ ଗୌରବ ଆଣିବା ଅଧିକ ନମ୍ବର ରଖିକି, କିନ୍ତୁ ଆମେ ପାଠଟିକୁ ବୁଝିବା, ମୁଖସ୍ଥ ନ କରିକି ବୁଝିବା, ଯାହାଦ୍ୱାରା କି ଆମକୁ ସାକ୍ଷାତକାର ସମୟରେ ବି ମାନେ ଯେଉଁମାନେ ବିଚାରକ ଥାଆନ୍ତି, ବିଷୟ ବିଶେଷଜ୍ଞ ଥାଆନ୍ତି, ସେଇ ହିସାବରେ ସେମାନେ ଆମକୁ ଚୟନ କରିପାରିବେ। ତାପରେ ଆଉ ଗୋଟେ କଥା ମୁଁ କହିବି, ଆଜିକାର ଏଇ ଯୋଉ ସାଜସଜ୍ଜା ହେଇଛି ଏଇଠି, ଯୋଉ ପୁରୁଣା
Honorable Principal, Government Women's College, Kumudini Madam, all my dear colleagues, and all my dear boarders. ଘଣ୍ଟେ ପାଖାପାଖି ବା ତମକୁ ଆଉ କିଛି ସମୟ ପାଇଁ ବୋର୍ କରିବି ଏଠି, କାରଣ ଶୁଣିବାଟା ଭାରି କଷ୍ଟ କାମ ଦୁନିଆରେ, ସେଟା ସବୁବେଳେ ଆମକୁ କରିବାକୁ ପଡ଼ିଥାଏ। କହିବାଟା ଏତେ କଷ୍ଟ କାମ ନୁହଁ। ଏ ମୁକ୍ତ ଆକାଶ ତଳେ ବସିଥିବା, ବିଦାୟ ନେଉଥିବା ସମସ୍ତ ଛାତ୍ରମାନଙ୍କୁ ମୁଁ ହୃଦୟର ସହିତ ଭଗବାନଙ୍କଠାରେ ପ୍ରାର୍ଥନା କରୁଛି, ସେମାନଙ୍କର ଜୀବନ କୁସୁମିତ ହେଉ, ସେମାନଙ୍କର ଚଲାପଥ ନିଶ୍ଚିତ ଭାବରେ ଉଜ୍ଜଳମୟ ହେଉ, ଜୀବନ ମଙ୍ଗଳମୟ ଉଜ୍ଜଳମୟ ହେଉ। ଅର୍ଗାନାଇଜରମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, including all the hostel staffs, Bibha Sabu, Anshu, Deputy Superintendent of the hostel, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ବହୁତ ବଢ଼ିଆ ଅର୍ଗାନାଇଜ କରିଛନ୍ତି ସେମାନେ ପିଲାମାନଙ୍କ ସହିତ ମିଶି। ଫେରୱେଲ ସେରିମନିକୁ ବହୁତ ଆନନ୍ଦର ସହିତ ପିଲାମାନେ ଯେଉଁ ପେସେନ୍ସ ହିୟରିଂ ସାର୍ ମୋତେ କହୁଥିଲେ, ସୁପରିଟେଣ୍ଡେଣ୍ଟ ରାଗି ଫିଙ୍ଗିଦେଲି ସେ ଅର୍ଡରକୁ। ଯେ ପ୍ରିନ୍ସିପାଲ ଥିଲେ ତାକୁ ମୁଁ ଭାରି ଡେୟାରିଂ ନେଚର, ଯେକୌଣସି ପ୍ରିନ୍ସିପାଲ ଥାଆନ୍ତି ମୁଁ କାମ ବହୁତ କରେ କଲେଜରେ ଫ୍ରମ୍ the very beginning. ମୁଁ ସେଇଟା ସବୁବେଳେ ଶିବ ସାର୍ଙ୍କୁ ସେଦିନ ଡିପାର୍ଟମେଣ୍ଟରେ କହୁଥିଲି, ମୁଁ ଯେବେଠୁ ଜଏନ୍ କଲି କାମ କରିବା ପାଇଁ ମୁଁ କେବେ ପଛଘୁଞ୍ଚା ଦିଏନି, ଯେକୌଣସି କାମ ମୋତେ କଲେଜରେ ଦିଆଯାଏ। ଏ ସାର୍ ମାନେ ମୋ ତ ପୁରୁଣା ବନ୍ଧୁ ଅଛନ୍ତି, ଏମାନେ ସବୁ ଦେଖିଥିବେ କି ସବୁବେଳେ ସବୁବେଳେ ମୁଁ କିଛି ନା କିଛି କାମ କଲେଜରେ କରୁଥାଏ, ପାଠ ପଢ଼ଉଥାଏ, ନହେଲେ କିଛି କାମ କରୁଥାଏ। ଦିନ ପାଖାପାଖି ହଷ୍ଟେଲରୁ ରାଗିକି ଆସିଲିନି। ଅଜିତ ଦ୍ୱିବେଦୀ ଆସିଥିଲା ବର୍ତ୍ତମାନ ବୋଧେ, ସିଏ ଥିଲେ ଯେତେବେଳେ ଡିଲିଂ ଆସିଷ୍ଟାଣ୍ଟ ଏଠି। ଦିନେ ଅଜିତକି ଡାକିଲି, ସମ୍ଭାଳ ହଷ୍ଟେଲ, ମୁଁ ଯିବିନି ଜମା ହଷ୍ଟେଲକୁ ବୋଲିକିରି। ସେ ଯାହା ବି ହଉ 3 ମାସ ଭିତରେ ବିତିଗଲା ପରେ ହଷ୍ଟେଲକୁ ଆସିବା ଆରମ୍ଭ କଲି। ଆଉ କୌଣସି କାମ ଦିଆହେଇଥିବ ମୁଁ ହାଫ୍ ହାର୍ଟେଡଲି କାମ କରିପାରେନି, ଅଧା ଅଧୁରା କାମ ମୁଁ କେବେ କରେନି। ଯୋଉ କାମରେ ଦିମାଗ ଲଗେଇ ମାନେ ମୁଁ ତ ଚେଷ୍ଟା କରେ, ଭଗବାନଙ୍କୁ ପ୍ରାର୍ଥନା କରେ କି ଫୁଲ୍ ପୋଟେନ୍ସିଆଲ କରୁଥିବ, ଭିତରେ ଜଣେ ବସିଥିବ, କବାଟ ନଥିଲା। ଆମର ଜଣେ ନରେନ୍ଦ୍ର ସାର୍ ଥିଲେ ଏଠି, ସେ ତାକୁ ପିଲା ଜବରଦସ୍ତି କରି ନେଇ ଆଇଲେ ହଷ୍ଟେଲ ରଖିବୁ ବୋଲିକି। ସେ ଆସିକି ଯେତେବେଳେ ଦେଖିଲେ, ପିଲା କହିଲେ ସାର୍ ଆମେ ଧରିଦେବୁ ସ୍କ୍ରିନ୍, ଆପଣ ଚିନ୍ତା କରନ୍ତୁନି, ଆମେ ଧରିକି ଛିଡ଼ା ହବୁ, କାହାରିକି ଛାଡ଼ିବୁନି। ଆଉ ସେ ସାର୍ ଆସିକି ଗୋଟେ ଦିନ ରହିଥିଲେ ଏଠି, ରହିଥିଲେ। ପିଲା ଏତେ ଆଫେକ୍ସନେଟଲି ଡାକିଲେ, ତାଙ୍କର ସୁନ୍ଦରଗଡ଼ ରହିବାର ଥିଲା, ରାଉରକେଲା ଅପଡାଉନ କରୁଥିଲେ ବୋଧେ। କଲେଜରେ ଇଲେକ୍ସନଟା ତା ପରଦିନ ଥିଲା। ଇଲେକ୍ସନ ଆମକୁ 6ଟା 7ଟା ବେଳକୁ କଲେଜକୁ ଯିବାକୁ ପଡ଼େ, ଏବେ ତ ଇଲେକ୍ସନ ହଉନି। ସାର୍ ଆସିକି ରହିଲେ, ପିଲା ଏତେ ଡାକିଲେ ଯେ ସାର୍ଙ୍କୁ ବାଧ୍ୟ କରି ନେଇ ଆସିଲେ। ଆଉ ପିଲା ସେଭଳିଆ ରହୁଥିଲେ ସେତେବେଳେ, ଭାରି ଗଣ୍ଡଗୋଳ କରୁଥିଲେ ସବୁଦିନ, ମୋ ଦିମାଗ ଖରାପ କରିଦେବେ। ମୁଁ ଆସିକି ହଷ୍ଟେଲ ପହଞ୍ଚିଲା ମାନେ କୋଉ ରୁମ୍ରେ ଚିକେନ କରୁଥିବେ, ଆଉ କୋଉ ରୁମ୍ରେ ବଦମାସି କରୁଥିବେ, କୋଉଠି ଲାପଟପ୍ ଲଗେଇକି ଶୁଣୁଥିବେ ବସିକି, ମାନେ ଗୀତ ଗାଉଥିବେ କି ଗୀତ କିଛି ଶୁଣୁଥିବେ, ପିକ୍ଚର ଦେଖୁଥିବେ। ଆରେ ପାଠ ପଢ, ଏସବୁ ଜିନିଷ କେତେବେଳେ କରୁଛ? କିନ୍ତୁ କିଛି ପାଠ ପିଲା ଥିଲେ। ଏମିତି ଗୋଟେ ରୁମ୍ ତମେ ପାଇବନି। ଆଉ ମୋର ଗୋଟେ ଭାରି ଭଲ ଗୁଣ, ମତେ କୌଣସି ପିଲା କୌଣସି ଜାଗାରେ ଯଦି କିଛି
କରି ଆସିଲା ଫେର ନାଚମୁ।
ପୁରା ଏକ ନମ୍ବର।
ପୁରା ଷ୍ଟେଜ ହଲେଇ ଦମୁ କହୁଛନ୍ ଆମର କ୍ରିସ୍ ତ ଷ୍ଟେଜ ହଲେଇ ଦେମି ବୋଲାନ। ତ ଗାଇସ୍, ପହଲା ଆମେ ଖାସୁ, ଖାନା ପିନାରେ କାଣା ହେଇଛେ ଟିକେ ଦେଖାମୁ।
ଆମେ ଥାଲି ଟିକେ ନେଇକି ଆସୁ ଥାଲି।
ଆଉ ଏଇଟା ଦେଇଛନ୍ ଭାଇମାନେ, ତ ଗୋଲାପ ଫୁଲ ଦେଇଛନ୍, ତିନି ତିନିଟା ଗୋଲାପ ଫୁଲ ମିଳିଛେ। ଦେଖିପାରୁଥିବେ ଭିଡ଼ ଆମର କେତେ ଅଛନ୍ ଭିଡ଼ ଯେ। ତ ମୁଇଁ ଏଠାନେ କହେମି ସୁମିତକେ, ମୋର୍ ଥାଲି ଟିକେ ଧରିତା ଆଉ ଜାଗା ଟିକେ ରଖିତା, ମୁଇଁ ଟିକେ ଆଗଦି ଟିକେ ବ୍ଲଗ ଟିକେ ବନେଇ କରି ଆସି। ତ ଭାଇମାନେ ଏନେ ଅଛନ୍ ଆଦିନେ, ତ କାଣା କାଣା ହେଇଛେ ଟିକେ ଦେଖୁନ୍। ତ ଭାତ, ଡାଲ, ଖଟା। ତ ଏଟା ସ୍ପେଶାଲ ହେଇଛେ ମଟନ, ଆମର ଏଟା ଭେଜ ଖଟା। ବିଭା ସାର୍ ବାଣ୍ଟୁଛନ୍ ଆମର ପନିର ଆଉ ଓ କିଛି ମିଳିବନି ଭାଇ, ଯାହାକେ ମଟନ ମିଲିଛେ ସୁଖା ହେ, ଯେ ସାଦା ସେ ତାକେ ଫାଇଦା ହେ, ସାଦା ବାଲେ ଫାଇଦା। ତ ଗାଇସ୍, ସ୍ପେଶାଲ ଖାନା ଏଇଟା ଛତି ପନିର ପାତଲଘଣ୍ଟା ଆଉ ମିକ୍ସ ଭେଜ, ଆଉ ମିକ୍ସ ଭେଜ ନି, ମିକ୍ସ ତରକାରୀ ଆଉ ଦାଲ। ଆଉ ଇଆଡ଼େ ସ୍ପେଶାଲ ଅଛେ ଯେ ମାନେ ପନିର, ଯେ ଯିଏ ମଟନ ଖାଇବା ମଟନ ଆଉ ପାତଲଘଣ୍ଟା, ମିକ୍ସ ଭେଜ ଆଉ ଦାଲ। ଠଗା ପଡ଼ି ଯାଉଛନ୍। ଇଆଡ଼େ ମଟନ ବାଲେ ଅଛନ୍। ହେଲେ ବାବୁ ମାନେ କିଏ ଖାଲ ନ ଶୁଭାରମ୍ଭ ନୁହେଁ କର କେଁ? ତୁମେ ମାନେ ଠଗା ପଡ଼ିଗଲ ବୋ। ହେଁ, ତୁମେ ମାନେ କମ କମ ଖାଉଛ, ଆମେ ତ କେତେଟା ପାଇଛୁ।
ସବୁଦିନ ଏନ୍ତା ଖାଇ ଯେତେ ହେଲେ ପୁରା ସବୁଦିନ ଲାଗି ରହିବି ତମର।
ବାକି ଏନ୍ତା ନି ଦିଅନ ଭାଇ, ଚୋର ହେଇଯିବେ। ତ ଗାଇସ୍, ଦେଖିପାରୁଥିବେ ସାଙ୍ଗେ ସାଙ୍ଗେ ପୁରା ଲମ୍ବା ଲାଇନ୍, ଏଖେର ଏକା ଲମ୍ବା ଲାଇନ୍। ମତେ ବାଏ କହିନେଲୁ, ଖରାପ ଲାଗଲା। ତ କ୍ୟାମେରା ବାଲା କେ ବାଏ ବୋଇଲୁ। ଠିକ।
कैमरा में जो है,
କ୍ୟାମେରା ମେ जो
कैमरा में मैं ही हूँ, मैं अपने आप को बाय।
ବାଏ ବାଏ। ଏଇଟା ହଉଛେ ଭରତ, ଯେ କି ବହୁତ ସିମ୍ପଲ ରହେସି, ଲେକିନ କାଁ କଣ ସିମ୍ପଲ ରହେସି, ଲେକିନ ସିମ୍ପଲ ପିଲା ନୁହେଁ ସେ, ବହୁତ ମାନେ ଭିତରିଆ ଖିଲାଡ଼ି ହେ। ହଁ, ଲାଷ୍ଟ ଟାଇମ୍ କେ ଗାନା ସରିଗଲା ସବୁ, ଆଉ ନାଚବାର ଖାଲି। इसको देखो, जो कि सिर्फ लड़कियों के पीछे पड़ा रहता है। पढ़ाई छोड़ के लड़कियों के पीछे पड़, मत पड़ ब्रो, मत पड़, आगे बहुत दुख दर्द झेलना पड़ेगा तुझे।
फ्यूचर डार्क है।
फ्यूचर डार्क न जन हमर फ्रेंड्स माने। तो भाई माने केना केना? हाँ, सते एक नंबर। आ तुमर आओ पांडे एक number.
I love you friends, I love you.
I love you, I love you. ଜାନୁଛେ, ଜାନୁଛେ, ତାକର ଇନଡାଇରେକ୍ଟଲି ଜାନୁଛେ। ବାକି ଯାହା କହ, କୋନଟା ଏକ ନମ୍ବର ଲାଗୁଛି ଆ କି ନିବୋ?
ଏକ ନମ୍ବର।
ର ପିଲା ଇଦି ଆସ ବୋ। ଏନା ଯୁଗି ତମକୁ ମାନକ ତୁମେ ମାନେ ହେନା ବଇ ଦଉଛ ନା ହେଁ? ହେନ୍ତା କରବ କେଁ ବୋ?
ଆମେ ନି ଖାଇ ଏଇନା ବୟସ ତମେ ଆମେ।
ତୁମେ ମାନେ କେନ୍ତା କେନ୍ତା ଲାଗଲା ବୋ? ଇଦି ଦେଖ ଏ।
ଏକ ନମ୍ବର। ଟେଷ୍ଟ ଅଛି ଖାନା।
ଏ ମଣ୍ଟୁ, ମଣ୍ଟୁ, କେନ୍ତା ଲାଗଲା ବୋ? ଏକ ନମ୍ବର। ତ ମଟନ ଘିଚୁଛୁ କେଁ? ତ ଗାଇସ୍, ଭାଇମାନେ ବଢ଼ିଆ ଫେରୱେଲ ଦେଲେ, ଲେକିନ ପିଲାମାନେ ଟିକେ ଠକା ପଡ଼ିଗଲେ, କାଁ ହେଲା ବକ୍ସ ଟିକେ ଭଲସେ ନି ଆନଲେ। ଆ କି ନି?
ପୁରା ଫାଲତୁ ବକ୍ସ ହେ।
ଚଲବା, କିଛି ନାଇଁ, ଆଡଜଷ୍ଟ କରମୁ, ନେକ୍ସଟ ଟାଇମ୍ ଭଲସେ କରବ। ତ ଭିଡ଼ିଓ କେନ୍ତା ଲାଗଲା କହିବେ, ଆଉ ପିଲାମାନେ ଟିକେ କହ, କେନ୍ତା କେନ୍ତା ତୁମର କେନ୍ତା ଲାଗଲା?
ପୁରା
ପୁରା ଏକ ନମ୍ବର ଲାଗଲା।
ଖାନା ପିନା ଠିକ ଥିଲା ତ?
ନି ହୋ।
ସେଟା ତୁମେ କହିବାର କଥା ଆମକୁ।
ଖାଲି ଟୁକେଲ ରକମ ଟିକେ ଥିଲା।
ଏ ଭାଇ, ଏ ଭାଇ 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 ଭାଇ। ତ ଗାଇସ୍, ଯଦି ଭିଡ଼ିଓ ଭଲ ଲାଗଲା ତ ଲାଇକ୍, ସେୟାର, ସବସ୍କ୍ରାଇବ ଟିକେ କରୁନ୍। ତ ଟିକେ କହ, କହିବେ ଟିକେ ପିଲାମାନେ ଟିକେ କହ।
ହଁ, ପୁରା ଲାଇକ୍, ସେୟାର, ସବସ୍କ୍ରାଇବ ସବୁ କରିଦବ।
ଲାଇକ୍, ସବସ୍କ୍ରାଇବ,
ତାର ଚ୍ୟାନେଲ ତି ଜୁଡ଼ି ହୁଅ।
ତୁଷାରଧର ଚ୍ୟାନେଲ କେ ପୁରା ଉପର ଉପର ବଢେଇ ଦିଅ, ଯେନ୍ତା କି ଆମକେ ହାପେ ହାପେ ଦେବେ ତାଙ୍କର ୟୁଟ୍ୟୁବ ଚ୍ୟାନେଲ ଥି ପଇସା କମେଇ।
ଏ ବେଟା।
ବାବୁ ଜାନି ପାରୁଛୁ ତ, ଏଟା ଅଲ ଇଣ୍ଡିଆ ଦେଖି ପାରବେ, ତୁଇ ଯେନ୍ ଦାରୁ ପିଇ ଗୋଟା କହୁଛୁ।
ହଁ, ଆମେ ଓଟା କାଣା ଖୁଲମ ଖୁଲା ହେ ସବୁ।
ବାବୁ ତ ଡାଇରେକ୍ଟ ଦାରୁ ଡିମାଣ୍ଡ କଲାନ।
ଭାଇ, ମୁଇଁ ଏକରା ସଙ୍ଗେ ନି ନ, ମୁଇଁ ଏତେ ଚକୋଲେଟ ଦେବ।
ମୁଇଁ ବି ଭାଇ, ମୁଇଁ ସାଦା
ଆମକୁ କୁରକୁରି ଗୋଟେ ଦେଇଦେଲେ ମୁଁ
ଆରେ କୁରକୁରି ମଗଲାନୁ।
ମକେ ବିସ୍କୁଟ ଟିକେ ଚଲବା। ମକେ ବିସ୍କୁଟ ମକେ ବିସ୍କୁଟ ଟିକେ ଚଲବା।
ଏଇଟା ସୁଧର ପିଲା। ହଁ, ଆଉ ତାପସ ତ ଆଉ ବଢିଆ ସୁଧର। ତ ଗାଇସ୍, ଯଦି ଭିଡ଼ିଓ ଭଲ ଲାଗଲା ତ ଲାଇକ୍, ସେୟାର, ସବସ୍କ୍ରାଇବ ଟିକେ କରୁନ୍। ତ ଦେଖା ନେକ୍ସଟ ଭିଡ଼ିଓରେ।
ଜୟ ମା ସମଲେଇ।